ତେବେ ବାଲେଶ୍ୱରରେ କିଭଳି ରହିଛି କାଳୀପୂଜାର ମାହୋଲ, କେତୋଟି ମଣ୍ଡପରେ ପୂଜା କରାଯାଉଛି ମାଙ୍କୁ, ସେ ନେଇ ସୂଚନା ପାଇଁ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି, ଆପଣଙ୍କୁ ତ ପ୍ରଥମେ ପବିତ୍ର ଦୀପାବଳି ଏବଂ ମା କାଳୀଙ୍କ ପୂଜା ଅବସରରେ ଶୁଭେଚ୍ଛା ଜଣାଉଛି। ଜାଣିବାକୁ ଚାହୁଁଛୁ ଯେ ବାଲେଶ୍ୱରରେ ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, ସେଠାରେ ପୂଜାର ମାହୋଲ କ'ଣ ରହିଛି ଏବଂ ପୁରା ବାଲେଶ୍ୱର ସହର କାଳୀପୂଜା ଉପଲକ୍ଷେ କିଭଳି ଝଲସୁଛି?
ଦେଖନ୍ତୁ, ସର୍ବପ୍ରଥମେ ଅପୂର୍ବ, ମୁଁ ଆପଣଙ୍କୁ ମଧ୍ୟ ଦୀପାବଳିର ଏବଂ କାଳୀ ପୂଜାର ଅଭିନନ୍ଦନ ମଧ୍ୟ ଜଣାଇବି। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବାଲେଶ୍ୱର ସହରର ଲଳିତେଶ୍ୱରୀ କାଳୀ ମନ୍ଦିର, ଯିଏ ସବୁଠାରୁ ପ୍ରସିଦ୍ଧ କାଳୀ ମନ୍ଦିର। ଏ କାଳୀ ମନ୍ଦିରରେ ଆମେ ଦେଖିଥାଉ, ପ୍ରତିବର୍ଷ ଯେତେବେଳେ କାଳୀଙ୍କର ମାଙ୍କର ପୂଜାର୍ଚ୍ଚନା କରାଯାଏ, ସ୍ୱତନ୍ତ୍ର ରୀତିନୀତିରେ ଏଠାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଆଜି ହେଉଛି ସେଇ ପବିତ୍ର କାଳୀ ପୂଜା ବା ଆଲୋକର ପର୍ବ ଦୀପାବଳି, ସେଥିପାଇଁ ପୁରା ମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି। ତେବେ ମାଙ୍କର ଯେଉଁ ପୂଜା ପାଇଁ ଆପଣ ଦେଖିପାରୁଥିବେ ଯେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଯେଉଁଭଳି ଭାବରେ ଭିଡ଼ ଜମିଛି, ତାହା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ କାଳୀ ପୂଜା ପାଇଁ ସମସ୍ତଙ୍କ ଭିତରେ ଯେଉଁ ବ୍ୟଗ୍ର, ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି। ତେବେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ମାଙ୍କର ସେଇ ସାନ୍ନିଧ୍ୟ ଟିକକ ଲାଭ କରିବା ପାଇଁ। ମ୍ୟାଡାମ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ହେଉଛି ପବିତ୍ର କାଳୀ ପୂଜା, ମାଙ୍କର ଏ ପୂଜା ଅର୍ଚ୍ଚନା ପାଇଁ ଆପଣମାନେ କିଭଳି ଭାବରେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମାଙ୍କର ଯେଉଁ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା କରାଯିବ, ସେଥିପାଇଁ ଆପଣମାନେ କେମିତି ଅପେକ୍ଷା କରିଛନ୍ତି?
ଆମେ ପ୍ରତିବର୍ଷ ଏ ପୂଜାଟା କରୁଛେ। ମୋ ଶ୍ୱଶୁରଙ୍କ ମନ୍ଦିର ସେଟା। ଆମେ ଯେତେ ଦୂର ପାରୁଛି ଚେଷ୍ଟା କରୁଛି ଭଲ ଭାବରେ କରିବା। ଆଉ ସମସ୍ତେ ବାଲେଶ୍ୱରରେ ଏତେ ଲୋକ ଆସିକି ପୂଜା ଦଉଛନ୍ତି, ଆମେ ବହୁତ ଖୁସି।
ଏ କାଳୀ ପୂଜା ଯେତେବେଳେ ପ୍ରତିବର୍ଷ ହୁଏ, ମାଙ୍କର ଆମେ ଦେଖିଥାଉ ଲଳିତେଶ୍ୱରୀଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ। ତେବେ ମାଙ୍କର ଯୋଉ ସ୍ୱତନ୍ତ୍ର ରୀତିନୀତି କଣ ରହିଛି ଏଠାରେ?
ଏଇଟା ପୂଜା ଆଗରୁ 6-7 ଦିନ ଆଗରୁ ତାର ରଙ୍ଗ କରାଯାଏ, ଅଙ୍ଗରାଗ ହଉଛି। ତାପରେ ଆମେ ବେଶ ବଦଲିକି ମାଙ୍କର ପ୍ରାଣ ପ୍ରତିଷ୍ଠା କରିକି ତାକୁ ପୂଜା ଆରମ୍ଭ କରୁଛି। ଆଜି ତ ଫେର କାଳୀ ପୂଜା, ସେଇଟାରେ ଯାହା ସେମିତି ରୀତି ଅଛି ସେମିତି ଚାଲିଛି। ଏ ପର୍ଯ୍ୟନ୍ତ ସମସ୍ତେ ବାହାର ଲୋକମାନେ ଯେତେ ଆସିଛନ୍ତି, ସେମାନେ ପୂଜା ଦଉଛନ୍ତି।
ଚାହିଁବି ମୋ ମାଙ୍କର ମଧ୍ୟ ଆଜି ଯୋଉ ସ୍ୱତନ୍ତ୍ର ବେଶ ହୋଇଛନ୍ତି, ସେ ବେଶର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି ଯୋଉମାନେ ଅଗଣିତ ଦର୍ଶକମାନଙ୍କୁ। ତେବେ ମାଙ୍କର ଏଇ ଯୋଉ ପୂଜାର୍ଚ୍ଚନା ଏଠାରେ ହେଉଛି, ମା କାଳୀଙ୍କର ଯୋଉ ପୂଜାର୍ଚ୍ଚନା ପାଇଁ ଯେଉଁଭଳି ଭାବରେ ସ୍ୱତନ୍ତ୍ର ରୀତିନୀତିରେ ଏଠାରେ ପୂଜାର୍ଚ୍ଚନା କରାଯାଉଛି, ମା ଲଳିତେଶ୍ୱରୀଙ୍କର ଇଏ ହେଉଛନ୍ତି ଶ୍ୟାମା କାଳୀ ବେଶ। ଏ ବେଶରେ ମା ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଏବଂ ମା କାଳୀଙ୍କ ମନ୍ଦିରରେ ଆମେ ଦେଖୁଛୁ ଯେ ଅଗଣିତ ଭକ୍ତଙ୍କର ବର୍ତ୍ତମାନ ଭିଡ଼ ଧୀରେ ଧୀରେ ଜମୁଛି ଏବଂ ରାତିରେ ଯାହା ଦେଖୁଛୁ ଯେ ଆହୁରି ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯିବ ଏବଂ ସେଥିପାଇଁ ମାଙ୍କ ପାଖରେ ଧୀରେ ଧୀରେ ଗହଳି ଚହଳି ଆହୁରି ବଢିବ ଏବଂ ରାତି ହେଲେ ସ୍ୱତନ୍ତ୍ର ଯୋଉ ଦୀପ ଜଳିବ,
ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଲଳିତେଶ୍ୱରୀ ମନ୍ଦିରର ସିଧାସଳଖ ଚିତ୍ର ଦେଖାଉଥିଲେ ଆମେ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ସେ କାଳୀପୂଜା ଉପଲକ୍ଷେ ମାଙ୍କର ଆଜି ସ୍ୱତନ୍ତ୍ର ରୀତିନୀତିରେ ପୂଜା ହେବା ସହିତ ଶ୍ରଦ୍ଧାଳୁଙ୍କର ମଧ୍ୟ ପୀଠରେ ଭିଡ଼ ଜମିଛି।